ହାଏ ସାଙ୍ଗମାନେ, ଆଜି ଗୋଟେ 7-8 ବର୍ଷର ପିଲା କେମିତି ତା ବାପା ସହିତ ମିଶି ପୋଲିସ ସହିତ ଝଗଡ଼ା କରୁଛି ତାଙ୍କ ଘର ବଞ୍ଚିବା ପାଇଁ। ପୋଲିସ ଆସିଛନ୍ତି କି ତାଙ୍କ ଘର ଭାଙ୍ଗିବା ପାଇଁ, ଆଉ ସେ କିଭଳି ଭାବରେ ଝଗଡ଼ା କରିକି ପୋଲିସକୁ ଅଟକାଉଛି, ଚାଲ ଦେଖିବା ଟିକେ।
ନା ସାର୍, କହୁଛି ସାର୍, ମୋର ଟୋଟାଲ ଘର ନାହିଁ। ମୁଁ ଗୋଟାଏ ଦିନ ନୁହଁ, କହୁଛି ସାର୍, ଆଜି ରାତିରେ ମୁଁ ଭାଙ୍ଗିଦେବି। କହିଲି ଯା କହ ଯା।
ପର ଜାଗାରେ କରିବୁ ଆଉ ତୋ ବାପା ଭାଇ ଅଛି, ତୁ ଯାଇ କହୁନୁ।
ଭାଇ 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 ଆମର।
କେମିତି ନାହିଁ? କେମିତି ହେଲା? ତୋ ବାପାର ଭାଇ, ତୋ ଦାଦା ବଡ ତୁ କହୁଛୁ।
ଦାଦା ଆମର ମାରିକି ୟାକୁ ହାତ କାଟିଦେଲା କି?
ହଁ? କାହାର?
ମୋ ବାପାର। କାହାର?
ତୋ ଦାଦା। ଆଉ ତାହେଲେ ମୂଳରୁ ବିଣ୍ଡ ଖରାପ ଆଉ।
ଛୋଟ ପିଲାଟା କହୁଛି, ବୁଝୁନ କଥା ଜମା।
ମୋ କଥା ଶୁଣୁ।
ପାଟି କରନା।
ପାଟି କରନା, ପାଠ ପଢ, କୋଠା ଘରେ ରହିବୁ ଯାଇକି, ହେଲା?
କୋଠା ଘର କୋଉଠି ଅଛି ଆମର? କୋଠା ଘର କୋଉଠି ଅଛି?
ପାଠ ପଢି ଚାକିରି କଲେ।
ପାଠ ଚାକିରି, ପାଠ ଆମେ ପଢୁନୁ।
ମୂର୍ଖ କରୁଛୁ ତୋ ବାପା।
ମୂର୍ଖ କରୁନୁ ଆମେ, ମନା କରୁଛୁ ବୋଲି ମୂର୍ଖ କରୁନୁ।
ଏ ମା, କିଛି କହନା, ଥାଉ, ପାଟି କରନା।
କିଛି କହିବିନି। ଆଉ ଏଗୁରା କଣ ଭଙ୍ଗା ହବ? କିଛି କହିବିନି, ଆଉ କଣ ମରିବି?
ହଁ, ମରିବୁ ଆଉ କଣ?
ନାଇଁ, ଘର ଭଙ୍ଗା ହବନି। ମୁଁ ଏଇଠି ବସିବି, ଯଦି ଘର ଭଙ୍ଗିବ।
ଦେଖିଲୁ ଭାଇମାନେ, ଗୋଟେ ଛୋଟ ଛୁଆଟା ନିଜ ଘର ବଞ୍ଚିବା ପାଇଁ ପୋଲିସ ସହିତ କେମିତି ଝଗଡ଼ା କରୁଛି, ଆଉ ତା ସାହସକୁ ମାନିବାକୁ ପଡ଼ିବ।